ତୋ ବୋପା ସମ୍ପତ୍ତି ତ ସେ ନୁହଁ ନା।
ଏମାନଙ୍କ ପାଇଁ କଣ ଆଇନ ନାହିଁ? ଏମାନଙ୍କ
ତୁ କଣ କି ସେ ସମ୍ପତ୍ତି? ତୁ କିଏ ସେ ଲାଗିଛୁ କାହିଁକି?
ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, ବିଏମସି ଦେଇଛି ଜାଗା। ଆମେ 20 ବର୍ଷର ଦଖଲରେ ଅଛୁ, 2000 ମସିହା 2025 ହେଲାଣି ବର୍ତ୍ତମାନ, 25 ବର୍ଷ ତଳେ। ତାପରେ 2014ରୁ ଆମର ସେ ଜାଗା ଉପରେ ଷ୍ଟେ ବି ଅଛି, ହାଇକୋର୍ଟର ଷ୍ଟେ ଅଛି।
ଜୀବନ ଚାଲି ଯାଇଥାନ୍ତା।
ଷ୍ଟେ ପରେ ବି ସେମାନେ ଆସିକି ଜୁଲୁମ କରୁଛନ୍ତି। ମାନେ ରାତି 2ଟାରେ ଆଜ୍ଞା, ସେ ଗୋଟେ ଲୋକକୁ 8-10 ଜଣ ହାଣି ଦେଉଛନ୍ତି। ମନୋଜ ଭାବିକି ତାକୁ ବଡ଼ ଭାଇକି ହାଣିଦେଲେ। ମନୋଜ ଯେହେତୁ ମନୋଜ ଗାଡ଼ିରେ ସେ ବସିଥିଲେ, ଏଠୁ ଲୋକ ତାଙ୍କୁ ଯାହା ଜଣାଉଛନ୍ତି ସେ ସେୟା ସବୁ। ବହୁତ କଷ୍ଟ ଆଜ୍ଞା। ଆଜ୍ଞା, ବ୍ଲଡ଼ ପୁରା ବହୁଛି। ସେ କାର୍ ଚଲେଇକି ଥାନା ଭିତରକୁ ନେଇଛନ୍ତି ନିଜେ ରାତି 2ଟା, ନିଜେ ଏକୁଟିଆ। ଆରେ ହାଣିଛନ୍ତି ସବୁ, ମାନେ ବ୍ଲଡ଼ ନିଜେ ଯାଇ ଥାନା ଭିତରେ ହିଁ ସରେଣ୍ଡର କଲେ ବଞ୍ଚିବା ପାଇଁ, ଶରୀର ନିଜ ଜୀବନ ବଞ୍ଚିବା ପାଇଁକା।
ପରେ ନିଜେ କାର ଚଲେଇକି
ବାହାରେ କାଳେ ମାରିଦେବେ। ଥାନା ଭିତରେ ଏବେ ବି ଗାଡ଼ି ଅଛି।